ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆଜି ହେଉଛି ମଙ୍ଗଳବାର। ଯିବା, ବାହାରିବା ଏଇନା। ରେଡ଼ି ତ ହେଇଗଲେଣି, ଗାଡ଼ି ଅଲରେଡ଼ି କାଟି ସାରିଲେଣି ବାହାରକୁ। ଅମିତ କୁମାର ବିଶ୍ୱକର୍ମା, ରାଜ ଟିଫିନ୍ ସେଣ୍ଟର ଲେଖା ହେଇଛି। ଯିବା, ପିକଅପ୍ କରିବା। କିଲୋମିଟର ବି ଜିରୋ କରିଦେଇଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ନୟାପଲ୍ଲୀ ID market ପାଖରେ ଯେଉଁ ଜୁଡ଼ିଓ ମଲ୍ ଅଛି ନା, ସେଇଠି ଡ୍ରପ୍ କଲି। କେତେ ଟଙ୍କା ଫେୟାର ମିଳିଲା? 8 କିଲୋମିଟରକୁ 258 ମିଳିଲା। ପ୍ରିମିୟର ବୁକିଂ ଥିଲା। ପ୍ରଥମ ରାଇଡ଼୍ ଆଜି ପ୍ରିମିୟରରେ ବାଜିଲା। ଆମର ପାସ୍ ତ ଅଛି ଦିନ 1 ପର୍ଯ୍ୟନ୍ତ। ସେତିକି ଭିତରେ କେତେ ଟଙ୍କା ହେଉଛି ଆଜି ଦେଖିବା, 1 ଭିତରେ। ଫ୍ରେଣ୍ଡସ୍, ସଙ୍ଗେ ସଙ୍ଗେ ଆଉ ଗୋଟେ ବୁକିଂ ବାଜିଛି କୁଶଲ ନାଁରେ। ଯିବା, ଏଇଟା ଏଇନା ପିକଅପ୍ କରିଦେବା। ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଏଇଟା ବାଜିଛି ଶହୀଦ ନଗର ବାଜିଛି। କେତେ ଟଙ୍କା ମିଳୁଛି?
अरे फटाफट आ जाओ, जाम हो जाएगा।
ଯୋଉ ସୁନ୍ଦରପଦା ଯିବ ତ?
ହୁଁ।
ମୁଁ କହିଲି ସେଇଠୁ ଆମେ ସେ ଛାଡ଼, ସେଇଠି ଚାଲ, ଆଗେ ଚାଲ, ମୁଁ କହୁଛି। ଆଉ ଟିକେ ନହେଲେ ସେଇଠୁ ମୋତେ ସେଞ୍ଚୁରିଆନ୍ ଡ୍ରପ୍ କରିଦେଇଥାନ୍ତ ଟିକେ। ମାନେ ସେଟା କେତେ ହେଉଛି ବରଂ ଆପ୍ରେ ବୁକ୍ ନ କରିକି ଯେତିକି ଦେଖେଇବ ଆପ୍ରେ ସେତିକି ପେ କରିଦେବି ତମକୁ, ଚଳିବନି?
ସେଞ୍ଚୁରିଆନରୁ ଖାଲି ଗାଡ଼ି ଧରିବେ, ସେଞ୍ଚୁରିଆନକୁ ଜଟଣୀ ତ?
ହଁ।
ସେପଟୁ ପ୍ରାୟ ବୁକିଂ ବାଜୁନି, ସେଇଥିପାଇଁ ଭୟ ଲାଗୁଛି।
ଟିକେ ଅଧିକା ମୁଁ ସେଠି ଯାଅ, ଚାଲ ଆଗେ, ସେଠି କଥା ହବା ଆଉ।
ଆଚ୍ଛା, ହଉ।
ନା କ'ଣ କହୁଛନ୍ତି?
ହଉ।
ତାପରେ ତମ ପୂର୍ବରୁ ବୋଧେ ଜଣେ ରାଇଡ୍ କ୍ୟାନସଲ୍ କଲେ ତ?
ଆପଣ ମୋତେ ତ ଦୁଇଥର ବୁକିଂ।
ନାଇଁ, ମୋତେ ଫଟୋ ଦେଖି ମୋତେ ଲାଗିଲା ସେଇ ଏକା, ତାଙ୍କର ବି ସେଇ ଡିଜାଇନ୍, ତମର ବି ସେଇଟା। ମୁଁ କହିଲି ଏକା ଗାଡ଼ି ସେଇ ପୁଣି କ୍ୟାନସଲ୍ କରିବାକୁ କହିଲେ, ପୁଣି କ୍ୟାନସଲ୍ କରୁଛୁ। ମୁଁ ସେଠୁ ଦୁଇଥର କ୍ୟାନସଲ୍ କଲି।
ଦୁଇଥର ମୋର ହିଁ ବାତିଲ। ସୁନ୍ଦରପଦାରେ ଆଣିକି ଏଇନା ଡ୍ରପ୍ କଲି ବୋତଣ୍ଡାରେ। ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ବାଜିଛି ଏଇ ଆପାର୍ଟମେଣ୍ଟରୁ ଆସିଛି। ଏଇନା ଏଇଠି ପିକଅପ୍ କରିକି ନେଇକି ଯିବ ଆଉ।
9791.
ତ ଫ୍ରେଣ୍ଡ, ଶହୀଦ ନଗରରେ ଯେଉଁ ବସିଥିଲି, ଗୋଟେ ବୁକିଂ ଥିଲା ବୋତଣ୍ଡା। ପ୍ରଥମେ ଦୁଇଥର ବାଜିଲା ମିନିରେ, ମିନିରେ ବାଜିଲା, ଉଠେଇଥିଲି।
ପ୍ରଥମେ ଉଠେଇଲି, ଉଠଉ ଉଠଉ ସେ କ୍ୟାନସଲ୍ ମାରିଲେ। ପୁଣି ଦ୍ୱିତୀୟ ଥର, ପ୍ରଥମ ଥର ଡାଇରେକ୍ଟ ବାଜିଥିଲା, ଦ୍ୱିତୀୟ ଥର ମ୍ୟାଚ୍ରେ ବାଜିଲା, ମାନେ ରାଡ଼ାରେ ବାଜିଲା। ଆଙ୍ଗୁଠି ମାରିଲେ, ପୁଣି ଉଠିଗଲା। କିଛି ସମୟ ରହିଲେ, ପୁଣି କ୍ୟାନସଲ୍ ମାରିଲେ। ମୁଁ ଆଉ ମାନେ ଗଲିନି, ଯେହେତୁ ପ୍ରଥମେ କ୍ୟାନସଲ୍ ହେଇଥିଲା, ଗଲିନି। ଗୋଟେ ମିନିଟ୍ ପାଖାପାଖି ରହିଲେ, ତାପରେ କ୍ୟାନସଲ୍ ମାରିଲେ। ପୁଣି ଗୋଟେ 2 ମିନିଟ୍ ଛାଡ଼ିକି ପୁଣି ପ୍ରିମିୟର ବୁକିଂ କଲେ ପ୍ରାଇମ୍ରେ, ପୁଣି ମୋତେ ହିଁ ବାଜିଲା। ଉଠେଇଲି, ଉଠେଇଲା ପରେ କଲ୍ କଲେ, ଭାଇ ଆସିବେ ତ, କ୍ୟାନସଲ୍ କରିଦେଉଛନ୍ତି। ମୁଁ କହିଲି, ମୁଁ କେତେବେଳେ କ୍ୟାନସଲ୍ କଲି? ଆପଣ ତ ଦୁଇଥର ଗଲେଣି ଏଇନା। ହଉ ଆସନ୍ତୁ। ଗଲି, ନେଇକି ଛାଡ଼ିଲି। ଛାଡ଼ୁ ଛାଡ଼ୁ ସଙ୍ଗେ ସାଙ୍ଗେ ଗୋଟେ ବୁକିଂ ବାଜିଗଲା। ସଙ୍ଗେ ସାଙ୍ଗେ ଛାଡ଼ୁ ଛାଡ଼ୁ ଓଲା ବୁକିଂ ଗୋଟେ ବାଜିଲା। ରିଟର୍ନ ନେଇକି ପଳେଇ ଆଇଲି। ଆଣିକି ଏଇଠି କଗ୍ନିଜେଣ୍ଟ ନା କ'ଣ ଅଛି ନା ଏଇଠି ଆଚାର୍ଯ୍ୟ ବିହାର ପାଖରେ, ଏଇଠି ଡ୍ରପ୍ କଲି। ଏଇଟା ବି 11 କିଲୋମିଟରକୁ 260 ପାଖାପାଖି ମିଳିଛି। ଯିବାଟା 363, 13 କିଲୋମିଟରକୁ। ଆସିବାଟା 11-12 କିଲୋମିଟର ପାଖାପାଖି ହେଲା, 261 ଟଙ୍କା ମିଳିଲା। ହଁ, ପୂର୍ବରୁ ଦୁଇଥର କ୍ୟାନସଲ୍ ମାରିଲେ। ଶହୀଦ ନଗରରୁ ଶହୀଦ କଷ୍ଟମର କ୍ୟାନସଲ୍। ଏଇଟା ବି ଦେଖନ୍ତୁ, କଷ୍ଟମର ହିଁ କ୍ୟାନସଲ୍। 11:47ରେ, 11:53ରେ, ସରି, 10:47, 10:53, ତାପରେ 10:56ରେ ପୁଣି ବୁକିଂ ପକେଇଲେ, ତାଙ୍କୁ ନେଇକି ଆଇଲି। ଆଉ ଗୋଟେ ବୁକିଂ ବାଜିଛି ଏ ପାଖରୁ ହିଁ ତ, ସତ କି ମିଛ କେଜାଣି। 300 ମିଟର ଦେଖାଉଛି। ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କୋଉଠି ଯାଉଛନ୍ତି ଆଉ କେତେ କ'ଣ ମିଳୁଛି ଦେଖିବା। ମାନେ ସେପଟୁ ସେମିତି ବସି ବସି ଆସିକି ଶହୀଦ ନଗର ଭିତରେ ଏଇନା ବସିଛି। ଟାଇମ୍ 2ଟା ବାଜିବାକୁ ଗଲାଣି, ଏପର୍ଯ୍ୟନ୍ତ କିଛି ବୁକିଂ ଆଇଲାନି। ତ ଟିଫିନ୍ ନେଇକି ଆଇଥିଲି ଆଜି ବି। କ'ଣ କ'ଣ ଅଛି ଦେଖିଲେ, ଆଳୁ ଭଜାକୁ ପଖାଳ ଭାତ। ମାନେ ଭାତ ତ ପାଣି ଦେଇନଥିଲି, ସେମିତି ନେଇକି ପଳେଇ ଯାଇଥିଲି। ଲେମ୍ବୁ ଟିକେ ଚିପୁଡ଼ିକି ପାଣି ଦେଇଦେବା। ଆଉ ସାଧା ସିମ୍ପଲ୍ ସବୁଠୁ ଭଲ ଏଇଟା ଖାଇବା। ଆଉ କ'ଣ କରିବା, ଆଡ଼ଜଷ୍ଟମେଣ୍ଟ ନାହିଁ। ଏହା ହିଁ ଆମେ ଆଗରୁ ଖାଉଥିଲୁ। ଖାଇସାରିକି ବସିଥିଲି, ଏଇନା ଯାଇକି ଗୋଟେ ବୁକିଂ ବାଜିଲା। ଟାଇମ୍ 2:42 ହେଲାଣି। ପାଖରୁ ଯାଇ ଗୋଟେ ଜାଗା ଟିକେ ଚେଞ୍ଜ କଲି, ଯାଇ ଗୋଟେ ବୁକିଂ ବାଜିଲା। ଏଇନା ଅଙ୍କିତ ନାଁରେ ଗୋଟେ ବୁକିଂ ବାଜିଛି, ଦୀପକ କ୍ଲିନିକ୍ ଆଣ୍ଡ ନର୍ସିଂ ହୋମ୍ରୁ। ପିକଅପ୍ କରିକି ନେଇକି ଡ୍ରପ୍ କରିବା। କୋଉଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ଫ୍ରେଣ୍ଡ, ଶହୀଦ ନଗରରୁ ଯେଉଁ ବୁକିଂଟା ବାହାରିଥିଲା, ସେଇଟା ଆଣିକି ଏଇନା ରାଜଭବନ କଲୋନୀ ଭିତରେ ଡ୍ରପ୍ କଲି। ତ ବିଲ୍ ମୋତେ ମିଳିଲା ଶହେ କେତେ ଟଙ୍କା, 151 ଟଙ୍କା ମିଳିଲା। 151 ଟଙ୍କା ମିଳିଲା। କିଲୋମିଟର 5.5 କିଲୋମିଟର, 151 ଟଙ୍କା।
ବସିଥିଲି ସେଇଠି, ଗୋଟେ ବୁକିଂ ବାଜିଲା କହିକି ନୀଳକଣ୍ଠ ନଗର ଆଡ଼କୁ ଆସିଲି, ସେ ଭିତରକୁ ପାସପୋର୍ଟ ଅଫିସ୍ ସେ ପଛପଟ ଏରିଆକୁ ଆସିକି ଜଷ୍ଟ ଆଉ 100 ମିଟର ଅଛି, କ୍ୟାନସଲ୍ ମାରିଲେ। ମେସେଜ୍ କଲେ ଆସ କହିକି, ହଉ କହିଲି, ଆସିଲି। ଆସିଲା ପରେ କ୍ୟାନସଲ୍। କ୍ୟାନସଲେସନ୍ ଚାର୍ଜ ମିଳିଲା 19 ଟଙ୍କା। ଭଲ ହେଇଛି, କିଛି ଅସୁବିଧା ନାହିଁ। ପ୍ରିମିୟର ବୁକିଂ ଥିଲା। ଏ ପଛପଟୁ କିଏ ଗୋଟେ ବୁକିଂ କରିଥିବ। 3ଟା 18ରେ ବାଜିଥିଲା। ଏଠି କୁକୁର ଛୁଆ ଗୁଡ଼ା ଅଛନ୍ତି, କ'ଣ ହେଇଛନ୍ତି କି? ଏଗୁଡ଼ା ଦେଶୀ ଗୁଡ଼ାକ, କିନ୍ତୁ ଏଇ ଜଣଙ୍କ ଘରେ ରହିଯାଇଛନ୍ତି ନା, ତାଙ୍କ ଘରେ ରହିଯାଇଛନ୍ତି ଛୁଆବେଳୁ। ପୁରା ତିନି ଚାରିଟା ମୁଁ ଦେଖିଲି ନା, ସବୁ ଗୁଡ଼ାକ ହାଟା କାଟା ରହୁଛନ୍ତି। ଏଇ ସାମ୍ନା ଘରଟା। ମୋବାଇଲରେ ଜଣା ପଡ଼ୁନି, କିନ୍ତୁ ରିଏଲ୍ ସାମ୍ନାରେ ଦେଖିବ ପୁରା ହାଟା କାଟା ରହିଛି ସିଏ। ସେଇ ଘର ଭିତରୁ ପଳେଇଗଲା ଦେଖ। ଆଉ ଗୋଟେ ବୁକିଂ ବାଜିଛି 1.2 କିଲୋମିଟରରୁ ଉବେରରେ ହିଁ। ଏଇଟାକୁ ପିକଅପ୍ କରିକି ନେଇକି ଯିବା। କଲ୍ରେ କଥା ହେଲେ କନଫର୍ମ ତ କଲେ, କିନ୍ତୁ ଏଇଟା ପ୍ରାଇସ୍ କମ୍ ଅଛି, କିଲୋମିଟର ଅଧିକା, ପ୍ରାଇସ୍ କମ୍ ଅଛି। ଯାହା ଏତେ ବାଟ ଦୌଡ଼ି ଆଇଲୁ CNG ପକାଇବା ପାଇଁ, ଦେଖିଲା ଆସି CNG ଗାଡ଼ି ପଳେଇଲା ବୋଧେ, CNG ସରିଗଲା ନା କ'ଣ, ପଳେଇଲାଣି। ओ भाई, हाँ, हमारा साथ तो मोय मोय हो गया अभी हमारा। ये क्या हो गया ନା? ସେଇଠି ଆଉ ଗୋଟେ ଅଛି ବୋଧେ। ହଁ ବା, ଏଇଠି ଆଉ ଗୋଟେ ଅଛି ବୋଧେ, ଉପରଟା ଦେଖାଯାଉଛି। ଅଛି, ଆଉ ଗୋଟେ ଅଛି। ଆଗରୁ ବି ଥରେ କହିଥିଲି, ଏବେ ବି କହୁଛି, ଯେଉଁମାନେ ପଲ୍ୟୁସନ୍ କରୁନା, ଏଇ ବରମୁଣ୍ଡା ଟାଙ୍କି ପଳେଇ ଆସ, ପୁରା ଖାଲି ପଡ଼ୁଛି। ଏ ଯେଉଁ ପଲ୍ୟୁସନ୍ ହେଉଛି, ଆନ୍ଧ୍ରପ୍ରଦେଶର ଗାଡ଼ିଟା ଏଇଟା ହେଇଗଲାଣି, ଅଲରେଡ଼ି ପେମେଣ୍ଟ ହେଇସାରିଲାଣି। ମାନେ ଆନ୍ଧ୍ରାରୁ ଯେହେତୁ ଆଇଛି, ଟୋଲ୍ ଗେଟ୍ କ୍ରସ୍ କରି କରି ଆଇଛି, କିନ୍ତୁ ଆନ୍ଧ୍ରାରୁ ଏପଟେ କ୍ରସ୍ ହେଲା ପରେ ଭୁବନେଶ୍ୱର ଭିତରେ 2ଟା ଟୋଲ୍ ଗେଟ୍ ପଡ଼ୁଛି। ମୋତେ ଲାଗୁଛି ଆନ୍ଧ୍ରାରୁ ଆଇଛି ନା, 2ଟା ଟୋଲ୍ ଗେଟ୍ର ଫାଇନ୍ ପଡ଼ି ହିଁ ଯାଇଥିବ, ତେଣୁ ବାଧ୍ୟରେ ଆସିକି ସେଇଠି କରିଦେଇଛି ପଲ୍ୟୁସନ୍ଟା। ବିଚାରି ଜାଣିନଥିବ, ସେଇଠି ଆନ୍ଧ୍ରାରେ କଟିନଥିବ, ଆନ୍ଧ୍ରାରେ ଯଦି ରୁଲ୍ଟା ଲାଗୁ ହେଇନଥିବ କି ଷ୍ଟେଟ୍ ବାଇ ଷ୍ଟେଟ୍ ଅଲଗା ଅଲଗା ରୁଲ୍ ଥାଉଛି, ସେଇଠି ଲାଗୁ ହେଇନି, ଏଇଠି ଲାଗୁ ହେଇଛି। ଆନ୍ଧ୍ରା ଯେତେବେଳେ କ୍ରସ୍ କରିବ ନା, ଓଡ଼ିଶାରେ ଭୁବନେଶ୍ୱର ଭିତରେ 2ଟା ଟୋଲ୍ ଗେଟ୍ ପଡ଼ୁଛି। ସେ 2ଟା ଟୋଲ୍ ଗେଟ୍ରେ 10 10 20 ହଜାର ଯଦି କଟି ଯାଇଥିବ, ମେସେଜ୍ ଯାଇଥିବ, ସେ ତରତର ଆସିକି ଏଠି ପଲ୍ୟୁସନ୍ କରାଇ ଦେଇଛନ୍ତି। ଏଇନା ଶାନଦାର ଗାଡ଼ି ଗୋଟେ ଲାଗିଲା, BMW। BMW 513, 5.8, 6 kilo ପାଖାପାଖି ଗଲା ନା। ଟାଇମ୍ ଏଇନା 5ଟା 20 ବାଜିଲାଣି। ମାନେ ବହୁତ ଟାଇମ୍ ୱେଟ୍ କଲା ପରେ ଯାଇକି CNG pressure ହେଲା, ସେ ଦେଲେ, ପକେଇଲି, ଯାଇ ବାଥରୁମ୍ ଯାଇକି ଆଇଲି। ତାପରେ ପାଣି ବି ସରିଯାଇଥିଲା ନା, ପାଣି ବୋତଲ ବି ଭର୍ତ୍ତି କଲି। କରିକି ଏଇନା ବସିଛି ଅନଲାଇନ୍ କରିକି। ଗୋଟେ ରାଡ଼ାରେ ବାଜିଥିଲା 177 ଟଙ୍କା ଖଣ୍ଡ ଉଠିଲାନି। ହାତରେ CNG ପକେଉ ପକେଉ ଏବେ ଟିକେ ଜଷ୍ଟ ଉପରେ ଥିଲା, ଗାଡ଼ି ବନ୍ଦ କରୁ କରୁ ଗୋଟାଏ ଘଣ୍ଟା ତଳକୁ। କ'ଣ ହେଉଛି ଖାଲି ତ ହାଁ ହାଁ ଆଉ।
074। ସାର୍, ଗୋଟେ ପିକଅପ୍ ଅଛି ସେ ଜଷ୍ଟ ITR ଛକରୁ, ତାପରେ ସେଇଠୁ ମେଫେୟାର।
ଆଜ୍ଞା, ଠିକ୍ ଅଛି।
एक भाई, एक बंदा और आ रहा है, 7094।
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା 9ଟା 27, ଆସିକି ଘରେ ପହଞ୍ଚି ଯାଇଛି। ତ CNG ପକାଇଲା ପରେ ଗାଡ଼ି ଆଉ ଚାଲିଛି 36 କିଲୋମିଟର। ସେଥିରେ CNG ପୁରା ଅଧ ଟାଙ୍କି ପାଖାପାଖି। ରାସ୍ତା ଜାମ୍ ମାନେ ସେ ଗୋଟେ ଅଲଗା ପ୍ରକାରର। ବୁକିଂ ତ କାଁ ଭାଁରେ ଗୋଟାଏ ବାଜୁଛି, କିନ୍ତୁ ଜାମ୍ ରାସ୍ତା ପ୍ରବଳ। ଦେଖୁଛି, ଯେଉଁଦିନ ସକାଳ ବେଳା ହେଇନଥିବ, ସେଦିନ ସନ୍ଧ୍ୟାରେ 1000 ଟଙ୍କା ହେଇଯାଉଛି। ଯେଉଁଦିନ ସକାଳୁ ଦ୍ୱିପହର ଭିତରେ 1000 ଟଙ୍କା କରିଦେଇଥିବ କି 800 ଟଙ୍କା କରିଦେଇଥିବ କି 700 ଟଙ୍କା କରିଦେଇଥିବ, ସେକେଣ୍ଡ ହାଫ୍ରେ ଆଉ ଦେଉନି, କୁନ୍ଥଉଛି ଖାଲି। ଗୋଟାଏ ଯୋଡ଼ାଏ 80 ଟଙ୍କା, 70 ଟଙ୍କା, 90 ଟଙ୍କା ଏସବୁ। ସକାଳୁ ପର୍ଯ୍ୟନ୍ତ କେତେ କିଲୋମିଟର ବୁଲିଛି ଦେଖିବା। ସକାଳୁ ଏପର୍ଯ୍ୟନ୍ତ ଗାଡ଼ି 94.3, ମାନେ 95 କିଲୋମିଟର ପାଖାପାଖି ଗାଡ଼ି ରନିଂ କରିଛି ସକାଳୁ ଏପର୍ଯ୍ୟନ୍ତ। ଏର୍ନିଂ ହେଇଛି ଦେଖନ୍ତୁ 1906 ଟଙ୍କା। କେତେଟା ଟ୍ରିପ୍? 9ଟା ଟ୍ରିପ୍ରେ। ରାପିଡ଼ୋରେ ଗୋଟାଏ 112 ଟଙ୍କା। ଆଉ ଏଇ ଟ୍ରିପ୍ଟା ଯେଉଁ ମେଫେୟାର ନେଇକି ଡ୍ରପ୍ କଲି ଜାଗମରାରୁ, ତାପରେ ମେଫେୟାର ପାଖରୁ ଏଇଟା ବାଜିଥିଲା ନୟାପଲ୍ଲୀ, ନୟାପଲ୍ଲୀରୁ ଗୋଟେ ବାଜିଲା ଉବେରରେ ଲିଙ୍ଗିପୁର, ନୂଆଗାଁ ବାଜିଲା। ନୂଆଗାଁ ଯେଉଁ ପେଟ୍ରୋଲ ପମ୍ପ ସାମ୍ନାରୁ ଅମ୍ବରରୁ ଗୋଟେ ବୁକିଂ ଆଣି ଛାଡ଼ିଲି ରବି ଟକିଜ୍ ପାଖରେ। ଉବେରରେ ହିଁ ଛାଡ଼ିକି ଘରକୁ ଆସିଲି। ତ ଜିନିଷପତ୍ର ସବୁ କିଣିକି ନେଇକି ଆଇଛି, ପରିବା ପତ୍ର। ଏଇଠି ବାଇଗଣ ବି ଅଛି। ଜାଗମରାରୁ ମେଫେୟାର 219 ଟଙ୍କା ମିଳିଲା 11 କିଲୋମିଟରକୁ। ଏଇଟା ସେମିତି 11 କିଲୋମିଟରକୁ 222 ଟଙ୍କା ମିଳିଲା ନୟାପଲ୍ଲୀରୁ ଲିଙ୍ଗିପୁର। ତାପରେ ଏଇଟା ଲିଙ୍ଗିପୁର ଟୁ ରବି ଟକିଜ୍ ପାଖରେ ଡ୍ରପ୍ କଲି, 150 ଟଙ୍କା ମିଳିଲା 3 କିଲୋମିଟରକୁ। ଡ୍ରପ୍ କରିକି ଆସିଲି, 1906 ଟଙ୍କା। ତ ଆଉ ଟୋଟାଲ୍ ଏର୍ନିଂ ହେଇଥିଲା ଆଜି 2018 ଟଙ୍କା, ମାଇନସ୍ 155, 1863। CNG ତ ଗୋଟେ ଟାଙ୍କି ଆଜି ପଳେଇଲା। ମାଇନସ୍ 1863, 1200। ମାନେ ଖରାପ ଭାବିବେନି, ହିସାବଟା ଟିକେ ଓଲଟା ହେଇଗଲା। ଯେହେତୁ ପୁରା କଟିଗଲା, ତାକୁ ମୁଁ ମାନେ ମାଇନସ୍ରେ ପକାଇଦେଲି। ମାନେ 1200 ଟଙ୍କା ଆଜିର ବାଲାନ୍ସ, 1200। ମୁଁ ଟିକେ ଜଳିଆ ଫଳିଆ କରିଦେଉଛି ନା ସନ୍ଧ୍ୟାରେ, ଯେହେତୁ କମ୍ ଭାତ ଖାଇଥାଉଛି, ଭୋକ ଫୋକ ଲାଗୁଛି। କ'ଣ କରିବା ଆଉ, 1200 ଟଙ୍କାଟି ଆଜି ବାଲାନ୍ସ ହେଲା। କଷ୍ଟ ତ ହେଉଛି, କଷ୍ଟ ହେଲେ ବି ହେଇଯାଉ, ଏତିକି ବି ହେଇଯାଉ, ଚଳିଯିବ ଗୋଟେ ପ୍ରକାରର। ପୁରା ଯେତେବେଳେ ମାଇନସ୍ ହେଇଯାଉଛି, ବହୁତ ବାଧୁଛି। 1700, 1800, 2000 ଏମିତି ହେଇଗଲେ, 1000 1200, 1000 1200 ବାଲାନ୍ସ ହେଲେ ଗୋଟେ ମଣିଷ ଷ୍ଟେବୁଲ୍ ଯାହା ହେଲେ ବି ବଞ୍ଚିବା ହେଇଯିବ। ଆଉ ପୁରା ହିଁ ଯଦି 1000 1200 ବେପାର ହେବ, ତାହେଲେ ସେ ଘରକୁ ଚଳେଇବ କ'ଣ, ଏର୍ନିଂ କରିବ କେତେ, EMI ଦେବ କେତେ, କ'ଣ ଆଉ କହିବି? ଏଭଳିଆ ସିଚୁଏସନ୍। ଏଇନା 9:30 ବାଜିଲାଣି। ଏଇନା ଗଲେ ବହୁତ କାମ ଅଛି। କ'ଣ ହେବ କ'ଣ ନାହିଁ ଦେଖିବାକୁ ପଡ଼ିବ। ଡ୍ରେସ୍ ପତ୍ର ସଫା ହେବ, ସବୁ କାମ ସରେଇକି ଜଲ୍ଦି ଶୋଇବେ, ଭିଡ଼ିଓ ଏଡ଼ିଟିଂ ହେବ। ଜଲ୍ଦି ଶୋଇଲା ପରେ ସକାଳୁ ଉଠିଲେ ପୁଣି ଭୋରୁ ଉଠିକି ଗାଧା ପାଧା କରିକି, ଘର ଫର ଓଳାଓଳି କରିକି, ଶୁଭମକୁ ରେଡ଼ି କରିକି ତାକୁ ନେଇ ସ୍କୁଲ ଛାଡ଼ିବାକୁ ପଡ଼ିବ। ଆରେ ୟାର, ବହୁତ କାମ ଅଛି ମୋର। ମାନେ ହସିବା ବି ସମ୍ଭବପର ହେଇପାରୁନି ବେଳେବେଳେ ମୋ ପାଇଁ ଭାବିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ ଜୟ ଜଗନ୍ନାଥ କହିକି। ତ ଫ୍ରେଣ୍ଡସ୍, ଏଇନା ତ ରାତି ଲେଟ୍ ହେଲାଣି, ହାଲିଆ ବି ଲାଗିଲାଣି, ବିରକ୍ତ ବି ଲାଗିଲାଣି, ଯାହା କହିପାରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ କଷ୍ଟମର, ନୂଆ ବୁକିଂ, କେତେ କ'ଣ ଏର୍ନିଂ କାଲି ପୁଣି ଦେଖିବା। ଆଜି ତ ଦିନଟି ଭଲରେ ଭଲରେ କଟିଲା। ଆଶା କରିବା ଆଗାମୀ ଦିନ ବି ଭଲରେ କଟୁ ବା ଆସନ୍ତାକାଲି ବି ଭଲରେ କଟୁ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।